Hello friends, welcome to my channel Santoshini Odia TV. Friends, ଆଜି ଆମ ଭିଡ଼ିଓରେ ଚାଲନ୍ତୁ ଦେଖିବା ଆମେ ମୋ ଫିଲ୍ଡରେ ମୁଁ କ'ଣ କ'ଣ ସବୁ କାମ କରିଛି, ତାକୁ ମୁଁ ଟିକେ ବୁଲେଇ ଆଣିବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା, ଫିଲ୍ଡକୁ ଯାଇ ଭେଟ ହେବା। ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରି ଯାଇଛି। ଆମେ ଏବେ ରାସ୍ତାରେ ଅଛୁ। ମାତ୍ର 1 କିଲୋ ଆମର ଫିଲ୍ଡ ବାଟ। ଏଇଟା ଆମର ପାଖରେ ଅଛି, ଘର ପାଖରେ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି, ଦେଖିବାକୁ ମିଳୁଛି, କାମ କ'ଣ କ'ଣ ସବୁ ହେଇଛି ଦେଖିବା। ପହଞ୍ଚିଗଲୁ ଆମେ ଆମର ଫିଲ୍ଡରେ ବେନିଫିସିଆରୀ ପାଖକୁ। ଇଏ ହେଲେ ଆମର ସେଇ ବେନିଫିସିଆରୀ। ଚାଲନ୍ତୁ ଦେଖିବା ତାଙ୍କ ଫିଲ୍ଡରେ କେତେ କାମ ହେଇଛି। ଏଠି ଧାନ ଚାଷ ପାଇଁ ଫିଲ୍ଡ ଆମର ସବୁ ରେଡ଼ି କରିସାରିଲେଣି ଲୋକ। ହଳ ଧରା ଧରି ସରିଲାଣି ଥରେ ଦୁଇଥର। ବର୍ଷା ପାଣି ହେଲେ ସବୁ ଧାନ ଗଛ ଲଗାଯିବ। ଆଉ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ଧାନ କେମିତି ଲଗାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ସେ ଯୋଉ ଚାଷ ଫିଲ୍ଡ, ଯୋଉଟା ହେଲା ଏଇଟା ପୁଷ୍ଟି ବଗିଚା, ନ୍ୟୁଟ୍ରି ଗାର୍ଡେନ। ଆମର OLM ଯୋଜନାରେ ଯୋଉ ନ୍ୟୁଟ୍ରି ଗାର୍ଡେନ ଅଛି ଆମର ଗରିବ ମା ମାନଙ୍କ ପାଇଁ। ତ ଦେଖନ୍ତୁ, ସେ କି ସୁନ୍ଦର ଭାବରେ ସଜେଇଛନ୍ତି। ଆମେ ଖାଲି ଲେଆଉଟ୍ ଦେଇ ଦେଇଥିଲୁ ଆଉ ମଞ୍ଜି ଲଗେଇ ଦେଇଥିଲୁ, କିନ୍ତୁ ସିଏ କେତେ ସୁନ୍ଦର ଭାବରେ ଯତ୍ନ କରିକି ରଖିଛନ୍ତି। ଆରେ ଏଇ ଝିଅ,
ପରିଚୟ ଟିକେ ଦିଅ।
କି କି ସୁନ୍ଦର ସଜେଇଛ, ଯୋଉଟା କି ବିଶ୍ୱାସ ବି କରି ହଉନି। ଆମେ ନିଜେ ନିଜେ କୃଷି ମିତ୍ର ନା ନିଜେ ବି ଏତିକି କରିପାରିବା ନାହିଁ। ତୁମେ କି ସୁନ୍ଦର ସଜେଇଛ! ଗୋଟେ ମାସରେ ଗଛ ଏତେ ସବୁ ହେଇକିନା, ତାପରେ ଫୁଲ ଫଳ ବି ଆସିଗଲାଣି, ନାଇଁ? ମୁଁ ତ ବିଶ୍ୱାସ କରିପାରୁନି ଯେ ମୁଁ ନିଜ ହାତରେ ଯୋଉ ତଳି ପକେଇକିନା ଯାଇଥିଲି ଗୋଟେ ହଁ, ମାନେ ଟମାଟୋ ଆଉ ଲଙ୍କା ଆଉ ବାଇଗଣ ଯୋଉ ତଳି ପକେଇକିନା ଯାଇଥିଲି, ସେ ଗଛ ଏତେ ବଡ ହେଇକିନା ମାନେ ଏବେ ଫଳ ଫଳବା ଉପରେ। କିଏ ପରିଚୟ ଦେଇଦିଅ। ଲାଜ ଲାଜ। ତୁମ ନାଁ ଟିକେ କହିଦିଅ।
ମୋ ନାଁ ଅଞ୍ଜଳି ମୁଣ୍ଡା।
ଘର କୈଳାସ।
ଘର କୈଳାସ।
ଆଉ ଏଇଟା କି କାମ କରିଛ?
ଏଟା ପୁଷ୍ଟି ବଗିଚା।
ପୁଷ୍ଟି ବଗିଚା। ପୁଷ୍ଟି ବଗିଚା କରିନା ଖୁସି କି ନାଇଁ କହିଦିଅ ତ ଥରେ।
ପୁଷ୍ଟି ବଗିଚା କରି ଖୁସି, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବି ଭଲ ବୋଲି କହିଲେ।
ଆଉ ଜୈବିକ ପଦ୍ଧତିରେ କାମ କରୁଛୁ, ଜୈବିକ ମାନେ ଖତ ଆଉ।
ଭଲ ଲାଗୁଛି ନାଇଁ? ସୋ ଫ୍ରେଣ୍ଡସ୍, ମୁଁ ତ ଆଗରୁ ଆପଣଙ୍କୁ କହିଥିଲି ଆଗ ଭିଡ଼ିଓରେ ଯେ ଆମର ଗୋଟେ ପରିବାର ପାଇଁ ତାର ପ୍ରତ୍ୟେକ ଦିନ ଚଳନୀୟ ପାଇଁ ଆମର ଗୋଟେ ଛୋଟ ବଗିଚାଟିଏ ଦରକାର, ଯେଉଁଥିରେ କି ସେ ସବୁ ପ୍ରକାର ପନିପରିବା ଋତୁ ଅନୁସାରେ ସମସ୍ତ ପ୍ରକାରର ପନିପରିବା, ପୁଣି ସେଟା ଜୈବିକ ପ୍ରଣାଳୀରେ କରିବ। ଆଉ ସେ ତାର ନିଜ ପରିବାରର ଯେଉଁଟାକି ପନିପରିବା ଜିନିଷ, ସେଟାକୁ ସିଏ ଆରାମସେ ତା ନିଜ ପରିଶ୍ରମରେ, ନିଜ ମାନେ କ୍ଷମତା ଅନୁସାରେ ସେ ତା ନିଜ ପରିବାରକୁ ଖାଇବା ପାଇଁ ପ୍ରତ୍ୟେକ ଦିନ ଦେଇପାରିବ। ତ ଏବେ ସିଏ ବହୁତ ସୁନ୍ଦର ଭାବରେ କରିଛନ୍ତି। କେତେ ସୁନ୍ଦର ହେଇଛି ସେ ବଗିଚା। ଏଥିରେ ଆଉ କୌଣସି ଜିନିଷ ବି ଅଭାବ ନାହିଁ। ତାଙ୍କର 7 ଦିନର ଯୋଉ ମାନେ ଖାଇବାର ଚଳିବାର ପନିପରିବା କିଛି ବି ଅଭାବ ନାହିଁ। କେତେ ସୁନ୍ଦର ହେଇଛି ଏ ବଗିଚା। ମତେ ତ ବହୁତ ଖୁସି ଲାଗୁଛି ଦେଖିକିନା। ଆପଣମାନଙ୍କୁ କେମିତି ଲାଗିବ ତାହା ମତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଗଛରାକୁ ଦେଖା, ପାସକୁ ନେଇକିରି ଗଛ, ଇଏ ଗଛ, ସିଏ ଗଛ ସବୁ ଧରିକି।
ଏଠି ଜହ୍ନି, କାକୁଡ଼ି, ବୋଇତାଳୁ, ଗୁଆଁର, ଭେଣ୍ଡି, ବାଇଗଣ, ଟମାଟୋ, ଲଙ୍କା, ଖଡ଼ା ଶାଗ, ପୋଇ ଶାଗ, କଳମ ଶାଗ ସବୁ ପ୍ରକାର ଲାଗିଛି।
ବେଡ୍ ପ୍ରସ୍ତୁତ କରାହେଇଛି ବେଡ୍।
ଆଉ ବର୍ଷା ଦିନ ପାଇଁ ବୋଲି ଆମର ସୁନ୍ଦର ଭାବରେ ବେଡ୍ ଗୁଡାକ ବନାଯାଇଛି। ଝୁଡ଼ଙ୍ଗ, ଲାଉ ଆଉ କଲରା ବି ଅଛି ନାଇଁ? ହଁ, କଲରା।
ଉଠିଛି।
ସବୁ ପ୍ରକାର।
ଚାରିପଟେ ଯୋଉ କମ୍ପୋଷ୍ଟ ପିଟ୍ କରାହେଇଛି ଦେଖେଇ ଦଉନୁ। ଏଠି ସବୁ ଯେତିକି ନଡ଼ା କୁଟା ବାହାରିବ ଆମର ଅଳିଆ।
ଏଠି ଆମର ପ୍ରସ୍ତୁତ ହେଇଯାଇଛି ଛୋଟ ଛୋଟ କମ୍ପୋଷ୍ଟ, ଯେଉଁଥିରେ କି ତାର ଯୋଉ ବଗିଚାଟି ପାଇଁ ଆମର କମ୍ପୋଷ୍ଟ ବନେଇବା ପାଇଁ ସୁବିଧା କରାଯାଇଛି। ଯାହା ଅନାବନା ଘାସ ଲଟା ବାହାରିଲା, ଯାହା ବି ଆମର ବାହାରିବ, ତାକୁ ଆମେ ଏଥିରେ ପକେଇକି ସଢ଼େଇକି ପୁଣି ତାକୁ ସେଇ ବଗିଚାରେ ହିଁ ବ୍ୟବହାର କରିବା ଜୈବିକ ଖତ ଅନୁସାରେ। ସେଥିପାଇଁ ଆମର ଏସବୁ ସିଷ୍ଟମ କରାଯାଇଛି। ଏଠି ଲାଗିଯାଇଛି କଳମ ଶାଗ। କଳମ ଶାଗ ଆଉ ଟିକେ ଆଗରୁ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ଏବେ ଖାଇଦବ। ଆଁ, ଫ୍ରେଣ୍ଡସ୍, ଆକ୍ଚୁଆଲି ଏମାନେ ମୋତେ ହିଁ ଅପେକ୍ଷା କରିଛନ୍ତି, ମୁଁ କହିଲେ ଯାଇକି ଖାଇବେ, କାହିଁକିନା ଏହାର ଆରମ୍ଭ ମୁଁ ହିଁ କରେଇଥିଲି। ସେଥିପାଇଁ ମୁଁ ଆସିଲେ ଯାଇକିନା ଖାଇବେ। ସେଥିପାଇଁ ଗଛ ବଡ଼ ବଡ଼ ହେଇଯାଇଛି। ତ ଏବେ ଖାଇଦେବେ, ମୁଁ ତାଙ୍କୁ ଅନୁମତି ଦେଇଦେଲି, ସେମାନେ ଏବେ ଖାଇଦେବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କାକୁଡ଼ି ଆମର କେମିତି ଫଳିଛି, ମାନେ ଯୋଉଟାକି ବିଶ୍ୱାସ ହେଇପାରୁନି। ଗୋଟେ ମାସରେ, ଗତ ମାସ 18 ତାରିଖରେ ମଞ୍ଜି ଲଗାଯାଇଥିଲା, ଆଉ ଏଇ ମାସରେ ଆଜି 26 ତାରିଖରେ କେତେ ବଡ଼ ଫଳ ହେଇସାରିଲାଣି, କାକୁଡ଼ି ଫଳି ସାରିଲାଣି, କେତେ ସୁନ୍ଦର ହେଇଛି। ଆଉ ସେଇ ଝିଅକୁ ବି ମାନେ ଧନ୍ୟବାଦ ଯେ ସିଏ କେତେ ସୁନ୍ଦର ଭାବରେ ବଗିଚାଟି ବନେଇଛି ତାର ଇଚ୍ଛା ବଳରେ। ନହେଲେ ମୁଁ ଖାଲି ମଞ୍ଜି ଦେଇଦେଲେ କି ବତେଇଦେଲେ ତ ସେ ଜିନିଷ ହେଇପାରିବନି, କିନ୍ତୁ ସିଏ ତାର ବହୁତ ମନ ଦେଇକିନା ଇଚ୍ଛା କରିକିନା ସେ କରିପାରିଛି ବୋଲି ହେଇପାରିଛି। କେତେ ସୁନ୍ଦର ହେଇଛି ଏ ବଗିଚାଟି। ତ ଆଙ୍କର ଫିଲ୍ଡ ବୁଲା ସରିଗଲା ଆମର, ଏବେ ଯିବା ଆଉ ଜଣଙ୍କ ପାଖକୁ, ଦେଖିବା ସେଠି କେମିତି ହେଇଛି। ଫ୍ରେଣ୍ଡସ୍, ଏଠି ବି ଆମର ଫିଲ୍ଡ ସବୁ ରେଡି ହେଇଯାଇଛି, ମାନେ ବେଡ୍ ପ୍ରସ୍ତୁତି ହେଇଯାଇଛି, କେବଳ ମଞ୍ଜି ଲଗେଇବାର ଅଛି। ସେଥିପାଇଁ ମୁଁ ମଞ୍ଜି ଆଣି ପକେଇଛି ଆଉ ଏମାନଙ୍କୁ ଦେଇଦେବି।
ହେଲା ଏଇଠି ଚାଷୀ ଇଏ ହେଲା। ହଁ, କିଛି ନାହିଁ, ମୋ ନାଁ ଆମକୁ ଇଏ କହିଦେ।
ଇଏ ହେଲେ ସେଇ ବେନିଫିସିଆରୀ।
ମୋ ନାଁ ତପସ୍ୱିନୀ ମୁଣ୍ଡା।
କାଟିକିନା କହ।
ଘର?
ଘର କୈଳାସ।
ପଞ୍ଚାୟତ?
ପଞ୍ଚାୟତ ଟାଇଁସର, ବ୍ଲକ ତିଲେବଣୀ, ଜିଲ୍ଲା ଦେବଗଡ଼।
ଜିଲ୍ଲା? ଦେବଗଡ଼। ଏଇଟା କି ବଗିଚା କରିଛ?
ପୁଷ୍ଟି ବଗିଚା, କୃଷି।
ପୁଷ୍ଟି ବଗିଚା ନାଇଁ କି?
ହଁ।
ଆଶା ଅଛି, ଆଶା ଅଛି ଏଠି ଫଳ କିଛି ଆଉ ଖାଇବି?
ହଁ।
ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପୁଣି ଆଉ ଗୋଟେ ଫିଲ୍ଡକୁ ଯିବା, ଆଉ ଜଣେ ଚାଷୀଙ୍କ ପାଖକୁ, ଆଉ ଦେଖିବା ସେଠି କ'ଣ ହେଇଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେତେ ସୁନ୍ଦର ପବନ ଦଉଛି, ସନ୍ଧ୍ୟା ହେଇ ଆସିଲାଣି। ତ ଏଠି ଦେଖନ୍ତୁ ଆମର ଧାନ ତଳି ସବୁ ପଡ଼ିଛି, ସବୁ ଆମର ଜୈବିକ ଉପାୟରେ। ଏପଟେ ବି ଦେଖନ୍ତୁ କି ସୁନ୍ଦର ଧାନ ତଳି, ଗଛ ସବୁ ବାହାରିଗଲାଣି ଧାନ, କି ସୁନ୍ଦର। ଏବେ ଧରଣୀ ମାତା କେତେ ସୁନ୍ଦର ସବୁ ଆମ ପରି ଲୁଗାପଟା ପିନ୍ଧିବ, ମାନେ ଯୋଉଟାକି ଧାନ ଗଛ ଲାଗିଯିବ ତା ଦେହରେ, କି ସୁନ୍ଦର ଦେଖାଯିବ, ଅତି ଆନନ୍ଦମୟ ଦେଖାଯିବ। କେତେ ସୁନ୍ଦର ହେଇଛି ଏଠି ତଳି ଦେଖନ୍ତୁ, ଏଇଟା ଆଗ ପଡ଼ିଛି, ସେଥିପାଇଁ କେତେ ସୁନ୍ଦର ହେଇଛି ଧାନ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଟିକେ ଦୂରରୁ ଦେଖେଇ ଦଉଛି କେତେ ସୁନ୍ଦର ହେଇଛି। ଦେଖନ୍ତୁ ତଳି, ଆମର ଧାନ ତଳି ପୁରା ରୋଇବା ପାଇଁ ସମୟ ହେଇଗଲାଣି, କେବଳ ଆକାଶକୁ ଅପେକ୍ଷା। ବର୍ଷା ଦେଲେ ଆମେ ଧାନ ରୋଇବୁ, ଆଉ ଧାନ ରୋଇଲା ବେଳେ ଆପଣ ପୁଣି ଆମକୁ ଦେଖିବେ। ଦେଖନ୍ତୁ ଆକାଶରେ କେତେ ସୁନ୍ଦର ମେଘ ବି ଗଡ଼ିଛି। ଆମର ଏଇ ଜଙ୍ଗଲିଆ ଜାଗାରେ କି ସୁନ୍ଦର ଚାଷ ଜମି। ତ ଫ୍ରେଣ୍ଡସ୍, ଏବେ ଆମର ପୁଷ୍ଟି ବଗିଚା ପରିଦର୍ଶନ କାମ ସରିଗଲା। ଫ୍ରେଣ୍ଡସ୍, ଆମର ପୁଷ୍ଟି ବଗିଚା ପରିଦର୍ଶନ ଆପଣମାନଙ୍କୁ କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାକି ଆପଣମାନେ ସର୍ବପ୍ରଥମେ ମୋର ଅପଲୋଡ଼ କରିବା ଭିଡ଼ିଓ ପାଇପାରିବେ। Thanks.